ଆମେ ମିଶନ ଫାଇନାନ୍ସ ସ୍ୱଚ୍ଛତା, ଡିଜିଟାଲ ପେମେଣ୍ଟ ଓ ଭାରତ ନିର୍ମାଣ ଆରମ୍ଭ କରିଛୁ। ଆଜି ଜନତା ଆପଣଙ୍କ ପାଖରେ ଧାର ନେଇନାହିଁ, ୟୁପିଆଇ ନେଉଛି।
ନା, ଆର ଟିକେ ଫଟୋ ନେଇଯାଏ, ଆର ନାହିଁ ଫଟୋ।
କାର ଫାଇନାନ୍ସ ମିନିଷ୍ଟର ରୁହ ରୁହ।
ଓହୋ, ବସିଗଲାଣି। ଫାଇନାନ୍ସ ମିନିଷ୍ଟର ଜମା ନାହିଁ। ଅଛି।
ଅର୍ଥମନ୍ତ୍ରୀ।
ହୁଁ, ପଇସା ନଦବ ପୁଣି ଦରମା ଅସୁବିଧା ହେଇଯିବ।
ବନ୍ଦ କରିଦେବ, ଦରମା ବନ୍ଦ କରିଦେବ। 8 ପେ ପୁଣି ଲାଗିବ।
ଦିଅ ପଳେଇ। ସାର ବଇଛନ୍ତି ନା?
ବସନ୍ତି।
ପଳେଇଲେ ବୋଧେ।
ଆପଣ ତାକୁ ଯାଇକି କହିଲେ ଏଇଟା ସଭା ଶେଷ କରିଲା କହିବ।
ଟ୍ରାଞ୍ଜାକ୍ସନ ସାର୍, ଲୋକେ ଭୋକରୁ ଘରେ ପଡ଼ି
ହଁ
ସେ ସଭାକୁ ଶେଷ କରିଦେଲା।
ରହୁଛନ୍ତି। ଆପଣ କହୁଛନ୍ତି ଟ୍ରାଞ୍ଜାକ୍ସନ
ହଁ, କହିଲା, ମତେ
ବନ୍ଦ।
ଯେମିତି ଗୋଟିଏ ମଣିଷ ଖାଇପାରିବ ନାହିଁ, ଆପଣ
କହିଲା ଏବେ ସରିଗଲାଣି ମୋର ବୋଲି କହିଦଉଛି।
ତା ମୁଣ୍ଡ ବୁଲା।
ତାକୁ କହୁଛନ୍ତି ତୁମେ ଡାଏଟରେ ଅଛ।
ଡାଇରେକ୍ଟ ସଭା ସାଙ୍ଗ, ମଝିରେ ସଭା ସାଙ୍ଗ।
ଦୁଇଥର ସଭା ଶେଷ କଲାଣି।
ସିଏ ଭାବୁଥିବେ କିରେ ବାବା ସେ।
ସାର୍, ମୂଲ୍ୟ ବୃଦ୍ଧି ହେଉଛି ସ୍ୱାଭାବିକ ପ୍ରକ୍ରିୟା।
ପାଣି ଆଣିଦିଅ ବୋଲଛି ମତେ।
ପାଣି ଦେଇଦେବା ତାକୁ।
ଦେଖିବାକୁ ଗଲେ ଆମେ ମାନିଛୁ, ଚାଲୁଛି ଏବଂ ନିୟନ୍ତ୍ରଣରେ ରହିଛି। ଆମେ ଏବେ ଭାରତୀୟ ମଡେଲ ଗଢୁଛୁ, ଯାହା ଜନତା ସହିତ ଅର୍ଥନୀତି ବୃଦ୍ଧି କରେ। ଧନ୍ୟବାଦ।
ନା, ପାଣି ଟିକେ ଦେଖିଦେ।
ହଁ, ୟୁପିଆଇ ଦଉଛନ୍ତି, କିନ୍ତୁ ୟୁପିଆଇ ର ଅର୍ଥ ଏବେ ହୋଇଯାଇଛି you pay clay, you pay clay. Speaker ମହୋଦୟ, ଯୁବମାନେ ଆଜି ଷ୍ଟାର୍ଟଅପ୍ କରୁଛନ୍ତି। ଆମେ ଦେଶକୁ ଆତ୍ମନିର୍ଭର କରୁଛୁ। ବେକାରତା ସମସ୍ୟା ନୁହେଁ, ଏହା ଏକ ଟ୍ରାନଜିସନ ପିରିୟଡ ଅଟେ।
ଏ ଓହ୍ଲେଇବା ସାରି।
ହଁ, ବଢୁଛି, କିନ୍ତୁ ଟଙ୍କା ନୁହେଁ, ମୂଲ୍ୟ ପେଟ୍ରୋଲ, ଡିଜେଲ, ଗ୍ୟାସ, ଚାଉଳ, ଗୃହ, ଗହମ, ଶିକ୍ଷା, ପିସ୍ ଏବଂ ଉପରେ ଜନତା କହୁଛନ୍ତି ଏହି ସରକାର ଅର୍ଥନୀତିକୁ ଏତେ ବଢାଇଦେଲେ ଆମେ ତେଲ କାହାକୁ କହିବା। ହଁ ସ୍ପିକର ମହୋଦୟ, ଆମ ଅର୍ଥନୀତି ଆମ ଦେଶକୁ ସୁଦୃଢ଼ କରୁଛି। ସେମାନେ ଯେତେ ବି କୁହନ୍ତୁ କାହିଁକି, ସେମାନେ ବାସ୍ତବଟା ଦେଖୁନାହାନ୍ତି। କେବଳ କାଗଜ କଲମରେ ଦେଖିଦେଲେ ହବ ନାହିଁ। ଦେଖନ୍ତୁ ଆମ ବାସ୍ତବତା କଣ ଅଛି ଆମ ଦେଶରେ।
ଧନ୍ୟବାଦ ରେ। ତାକୁ ଖୁସି ଲାଗିଲେ କହିବ ଇଏ thank you କରେ। ସଭା ଶେଷ କର। ସଭା ଶେଷ କରେ। ସଭା ଶେଷ କରେ। ଧନ୍ୟବାଦର ସହିତ ଆଜିର ସଭାକୁ ଶେଷ କରୁଛି।
ଆଜିର ସଭାକୁ ସମାପ୍ତ କରାଗଲା।